ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି। 40 ଡିଗ୍ରୀ ଉପରେ 5 ସହର, 42 ଡିଗ୍ରୀ ସହ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ। ରାଜଧାନୀ ଭୁବନେଶ୍ୱରରେ 40.2 ଡିଗ୍ରୀ ତାତି। ଆଗାମୀ 2 ଦିନରେ 3ରୁ 5 ଡିଗ୍ରୀ ବଢ଼ିବ ପାରଦ। ଗଣଶିକ୍ଷା ମନ୍ତ୍ରୀ କହିଲେ, ଖରାକୁ ଦେଖି 16 ପରେ ସ୍କୁଲ ଛୁଟି ନେଇ ନିଷ୍ପତ୍ତି। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି। ଓଡ଼ିଆ ସଂସ୍କୃତି ଓ ଅସ୍ମିତାର ପ୍ରତୀକ ଓଡ଼ିଆ ନବବର୍ଷରେ ପଣାରେ ମହକୁଛି ପୁରା ପରିବେଶ। ମା ତାରିଣୀଙ୍କ ପୀଠ ଘଟଗାଁ ଉତ୍ସବ ମୁଖର। ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ ଝାମୁ ଯାତ୍ରା। ବାଙ୍କିରେ ମନମୋହିଲା ନିଆରା ଯାତ୍ରା। ପିଲା ଆମ୍ବ ଖାଇବାରୁ ପିଶାଚ ପାଲଟିଲେ ଗଛ ମାଲିକ। ଆଖିବୁଜା ମାଡ଼ରେ 5 କୋମଳମତି ବାଳକ ଆହତ, ସମସ୍ତେ ହସ୍ପିଟାଲରେ ଭର୍ତ୍ତି। ଭଦ୍ରକ ଜଳଙ୍ଗା ମାର୍କେଟ ସାହିର ଘଟଣା। ଅଭିଯୁକ୍ତକୁ ଗିରଫ କଲା ଗ୍ରାମାଞ୍ଚଳ ଥାନା ପୋଲିସ। ଗୋଟିଏ ଡେମ୍ଫରେ ଫଳିଛି 50 ଲାଉ। ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ନରସିଂହପୁରର ଘଟଣାକୁ ନେଇ ଚର୍ଚ୍ଚା। 7 ମାସ ପୂର୍ବରୁ ମଞ୍ଜି ପୋତିଥିଲେ ବିନାୟକ ଦାସ। ଲାଉ ଦେଖିବାକୁ ଛୁଟୁଛି ଅଞ୍ଚଳବାସୀଙ୍କ ଭିଡ଼। କୋଲାବ ଜଳଭଣ୍ଡାରରେ ଡଙ୍ଗାବୁଡ଼ି ଘଟଣାରେ ନିଖୋଜ ସମସ୍ତ 4 ଜଣଙ୍କ ମୃତଦେହ ଉଦ୍ଧାର। ରେସ୍କ୍ୟୁ ଅପରେସନ ଶେଷ। ମୃତକଙ୍କ ମଧ୍ୟରେ 2 ଭଉଣୀ ଥିବା ସୂଚନା। ଘଟଣାସ୍ଥଳ ଅନୁଧ୍ୟାନ କଲେ ପଟାଙ୍ଗୀ ବିଧାୟକ ଓ ପ୍ରଶାସନ। ଗାଁରେ ଶୋକାକୁଳ ପରିବେଶ। ଗତକାଲି ବୁଡ଼ିଥିଲା ଡଙ୍ଗା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଖଣ୍ଡିଆଗୁଡ଼ାରେ ଚାଞ୍ଚଲ୍ୟ। ଜେଜେମାଙ୍କୁ ମାରିଲା ନାତି। ମା ଓ ପୁଅ ମିଶି ପୋତିଲେ ମୃତଦେହ। 4 ଦିନ ପରେ ଗଳିତ ମୃତଦେହ ଉଦ୍ଧାର କଲା ପୋଲିସ। ପାରିବାରିକ କଳହରୁ ହତ୍ୟାକାଣ୍ଡ। ମା ଓ ପୁଅକୁ ଗିରଫ କଲା ପୋଲିସ। ଭକ୍ତିମୟ ପାଲଟିଛି ଗଞ୍ଜାମ ଜିଲ୍ଲା ଆସିକାର ଗୁରୁକୃପା ଆଶ୍ରମ। କୋଟିଏ ରୁଦ୍ରାକ୍ଷରେ ସ୍ଥାପିତ ହୋଇଛି ହନୁମାନ ବିଗ୍ରହ। ନିଆରା ଢଙ୍ଗରେ ପାଳନ ହେଉଛି ହନୁମାନ ଜୟନ୍ତୀ। ବେଲପତ୍ରରେ ରାମନାମ ଲେଖି ଗୁରୁଦେବଙ୍କ ଆଶିଷ ଭିକ୍ଷା। ହଜାର ହଜାର ଭକ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା। ସରିଛି ଆସ୍ଥା ଓ ବିଶ୍ୱାସର ପର୍ବ ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ଯାତ୍ରା। ପାଠପର୍ବ ସମାପନ ପରେ ଜନସମୁଦ୍ର ପାଲଟିଛି ତାଳସାରୀ ସମୁଦ୍ରକୂଳ। ସମୁଦ୍ରରେ ପଇତା ବିସର୍ଜନ କରି ବୁଡ଼ ପକାଇଲେ ବ୍ରତଧାରୀ। ପୂର୍ବପୁରୁଷଙ୍କୁ ପିଣ୍ଡଦାନ।